ବିନାୟକପୁର ପଞ୍ଚାୟତରେ ସେବା ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିନାୟକପୁର ନଳପତିଠାରେ ସେବା ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ଭାରତୀୟ ଜନତା ପାର୍ଟିର ସଦସ୍ୟତା ପ୍ରମୁଖ ଗିରିଜା ଶଙ୍କର ନାୟକ, ବିଜେପି ଯୁବନେତା ମନୋଜ ନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ କଥା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଡବଲ ଇଞ୍ଜିନ ସରକାରଙ୍କ ଯୋଜନାର ଏକ ପ୍ରମୁଖ ଯୋଜନା ସୁଭଦ୍ରା ଯୋଜନା ବାବଦରେ ସେ ଆଲୋଚନା କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିପିନ ବିହାରୀ ମିଶ୍ର, ଭୋଳନାଥ ପଣ୍ଡା, ନାୟବ ସରପଞ୍ଚ ଭଗବତୀ ବାରିକ, ବଳରାମ ବାରିକ, ଭରତ ବାରିକ, ନାରାୟଣ ସାହୁ, ଲଳିତ ବେଜ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ।
ଗିରିଜା ଶଙ୍କର ନାୟକ, ଗଗନ ବୋଲି ମୋତେ ସମସ୍ତେ ଜାଣିଛନ୍ତି। ମୋର ଏଠିକି ଆସିବାର ମୁଖ୍ୟ କାରଣ ଥିଲା, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେଉଁ ସଦସ୍ୟତା ମହାପର୍ବ ଚାଲିଛି, ତାହାର ପ୍ରମୁଖ ଦାୟିତ୍ୱ ମୋତେ ଦଳ ତରଫରୁ ଦିଆହେଇଛି, ରାଜ୍ୟ ତରଫରୁ। ସେଥିପାଇଁ ବିନାୟକପୁରରେ ସଦସ୍ୟତା କେମିତି ସାଧାରଣ ଲୋକ ଗ୍ରହଣ କରିବେ, କାହିଁକି ଗ୍ରହଣ କରିବେ, ଏ ବାବଦରେ ମୋତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଥିଲା ଏବଂ ଲୋକଙ୍କୁ ସଚେତନ କରିବାକୁ ଥିଲା ଯେ କାହିଁକି ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବେ। ଏ ବାବଦରେ ହେଲା ପରେ, ସବୁ କଥା ବୁଝେଇଲା ପରେ କିଛି ଲୋକ ଆଗ୍ରହ ସଦସ୍ୟତା ଗ୍ରହଣ କଲେ। ଆଗାମୀ ଦିନ ଆମର ଯେଉଁ ଏଠି ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଏ ମହାପର୍ବକୁ ଆଗକୁ ଆଗେଇକି ନେବେ।
ଆମେ ଦେଖିଥିଲୁ ମହିଳାମାନଙ୍କର, ମା ମାନଙ୍କର ସଂଖ୍ୟା ବେଶୀ ଥିଲା ସଭାରେ। ତ ଯୋଉ ଡବଲ ଇଞ୍ଜିନ୍ ସରକାର ଚାଲିଛି, କ'ଣ ଆପଣ ଉପଲବ୍ଧି ମା ମାନଙ୍କର?
ନୂଆ ସରକାର ହେଲା ପରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ନାରୀ ଶକ୍ତିଙ୍କୁ ପ୍ରାଧାନ୍ୟ କେମିତି ଦିଆଯିବ, ସେମାନେ କେମିତି ସଶକ୍ତ ହେବେ, ସେଥିପାଇଁ ନରେନ୍ଦ୍ର ମୋଦି ପ୍ଲସ୍ ଆମ ମୋହନ ମାଝୀଙ୍କ ସରକାର ସବୁବେଳେ ତତ୍ପର। ଆଉ ନାରୀ ଶକ୍ତିମାନେ ଏଠି ବେଶୀ ସଂଖ୍ୟାରେ ଉପସ୍ଥିତ ହେବାର କାରଣ ହେଉଛି, ଆମର ଗୋଟେ ଥିଲା ପାଇଲଟ ପ୍ରୋଜେକ୍ଟ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେଉଁମାନେ ବହୁତ ଲୋକ ଭ୍ରମ ପ୍ରଚାର କରୁଛନ୍ତି ଯେ ସୁଭଦ୍ରା ଯୋଜନା ସମସ୍ତେ ପଇସା ପାଇବେନି, ଯେତିକି ପାଇଲେ ସେତିକି ସରିଗଲା। ପାଖାପାଖି ଯେଉଁ ସରକାରଙ୍କର ଯେଉଁ କ୍ରାଇଟେରିଆ ଫିକ୍ସ ହେଇଛି, ସେ କ୍ରାଇଟେରିଆ ଅନୁସାରେ ଯେଉଁମାନେ ଅଛନ୍ତି ସମସ୍ତେ ସେ ପଇସାର ମାନେ ସୁବିଧା ପାଇବେ ଏବଂ ସେଟା ଫେରାଇବାକୁ ପଡ଼ିବ ନାହିଁ। ନାରୀଙ୍କୁ କେମିତି ସଶକ୍ତିକରଣ କରାଯିବ, ସେଥିପାଇଁ ଇଏ ଯୋଜନା। ଏ ଯୋଜନାର ସେଥିପାଇଁ ବହୁତ ମହିଳାମାନେ ଆପଣଙ୍କର ଆସିକି ଆମ ସାଙ୍ଗରେ ଯୋଗ ଦେଉଛନ୍ତି।
ଆପଣ ପରିଚୟ?
ମୋ ନାଁ ବିପିନ ବିହାରୀ ମିଶ୍ର। ମୁଁ ଖରିଦା ବିନାୟକପୁର ବେଲଶଣିଆ ଗ୍ରାମର ବାସିନ୍ଦା ଅଟେ।
ଆଜି କାର୍ଯ୍ୟକ୍ରମ କରୁଥିଲେ, କି କି କାର୍ଯ୍ୟକ୍ରମ ସବୁ କଲେ?
ଆଜିକା କାର୍ଯ୍ୟକ୍ରମରେ ବିନାୟକପୁରର ସମସ୍ତ ପ୍ରଥମ ଭାଗିଦାରୀ ଆମ ବିନାୟକପୁର ସମସ୍ତ ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମନୋଜ ଭାଇଙ୍କର ଯେଉଁ ପଦଟିଏ କଥା ଆହ୍ୱାନ ଥିଲା ଯେ ମୁଁ ସଦସ୍ୟତା ଗ୍ରହଣ କରିବା ସହ ବିନାୟକପୁର ପଞ୍ଚାୟତରେ ପ୍ରଥମ ସଦସ୍ୟତା କାର୍ଯ୍ୟକ୍ରମ କରିବି ଏବଂ ମୁଁ ସେହି ଅନୁଯାୟୀ ଲୋକଙ୍କୁ ପ୍ରସ୍ତାବ ମାଗିଥିଲି ଏବଂ ସମସ୍ତେ ସହମତି ଦେଇଥିଲେ ଏବଂ ଯାହା ପାଇଁ ଆଜି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏବଂ ତା ସହିତ ବାସୁଦେବ ନିର୍ବାଚନ ମଣ୍ଡଳୀର ସଦସ୍ୟତା କାର୍ଯ୍ୟକ୍ରମର ମୁଖ୍ୟ ଆମର ଗଗନ ଭାଇ ଉପସ୍ଥିତ ଥିଲେ ଏବଂ ଯାହା ପାଇଁ ଆଜି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆମର ଯେଉଁ କିଛି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଏବଂ ଗ୍ରାମ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଲୋକଙ୍କର କିଛି ଭଲମନ୍ଦ ଅଭିଯୋଗ ଥିଲା, ଅଭିଯୋଗ ବାବଦରେ ଆମେ ଶୁଣିଥିଲୁ ଏବଂ ଯାହାକି ପରବର୍ତ୍ତୀ ପିଢ଼ିରେ ଆମେ ସେ ଅଭିଯୋଗକୁ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ପକାଇବୁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସତତ ଚେଷ୍ଟା କରିବୁ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମନୋଜ ନାୟକ।
କାର୍ଯ୍ୟକ୍ରମ କରୁଥିଲେ ବିନାୟକପୁର ପଞ୍ଚାୟତରେ, କ'ଣ କାର୍ଯ୍ୟକ୍ରମ କରୁଥିଲେ?
ସଦସ୍ୟତା ଅଭିଯାନ ଏବଂ ସେବା ଯଜ୍ଞ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରଥମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିନାୟକପୁର ପଞ୍ଚାୟତରେ ପ୍ରଥମ ଅନୁଷ୍ଠିତ କରାଗଲା। ଏଟା ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଆରମ୍ଭ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ କଲେ?
ସଦସ୍ୟତା ଗ୍ରହଣ କରିବା ପାଇଁ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଗଗନ ନାୟକଙ୍କ ନେତୃତ୍ୱରେ ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାରଙ୍କ ନିୟମକୁ ମାନି ଗଗନ ଭାଇଙ୍କ ନେତୃତ୍ୱରେ ଏହି ବୈଠକ ଆଜି ବିନାୟକପୁର ପଞ୍ଚାୟତରେ ଡକା ହେଇଥିଲା। ସେ ବିଷୟରେ ସମସ୍ତଙ୍କୁ ସଦସ୍ୟତା ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ବିମର୍ଶ କରାଗଲା ଏବଂ ତାଙ୍କ ସହିତ ଆଲୋଚନା ଚକ୍ରରେ ଗଗନ ଭାଇଙ୍କୁ ବହୁତ କଥା ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ବିଷୟରେ ବୁଝେଇଲେ ଏବଂ ଅବଗତ କରାଇଲେ। ଆଗାମୀ ଦିନରେ ସେବା ମହୋତ୍ସବ ବା ସେବା ମହାଯଜ୍ଞର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅନେକ ଲୋକଙ୍କୁ ସେବାର ହାତ ବଢ଼ାଇବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଗଲା ଏବଂ ବିନାୟକପୁର ପଞ୍ଚାୟତର କିଛି ଭିନ୍ନକ୍ଷମ ଲୋକଙ୍କୁ କିଛି ସାହାଯ୍ୟ ଆକାରରେ କିଛି ପ୍ରଦାନ କରାଗଲା ଏବଂ ବୃକ୍ଷରୋପଣ କରାଗଲା। ସେଥିପାଇଁ ବିନାୟକପୁର ପଞ୍ଚାୟତର ସମସ୍ତ ଲୋକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।